ଠିକ ଭାବରେ।
ଆଚ୍ଛା, ଆପଣ କେବେ କାହାକୁ ରକ୍ତ ବିକିଛନ୍ତି?
ହଁ, 4-5 ଜଣଙ୍କୁ ରକ୍ତ।
ଆଚ୍ଛା, ଆପଣଙ୍କର ବ୍ଲଡ ଗ୍ରୁପ କ'ଣ?
ବ୍ଲଡ ଗ୍ରୁପ କଥା ମୁଁ କଣ କହିବି ଜାଣିନି।
ଓକେ, ଆପଣ ଯୋଉ ରକ୍ତ ବିକିକି ଯୋଉ ଟଙ୍କା ଆଣୁଛନ୍ତି, ସେ ଟଙ୍କା ନେଇ କ'ଣ କରୁଛନ୍ତି?
ଆଜ୍ଞା, କିଏ ତ କିଏ ଦେଲା 20, କିଏ ଦେଲା 2। ସବୁ ତ ଆଜ୍ଞା ନିଶା ପାଣି ତ ଖିଆ ଲୋକ, ନହେଲେ ହବନି।
Okay, thank you. Jain ଧର୍ମାଦିରେ ଭିକ୍ଷାବୃତ୍ତି କରିବା ଏକ ଶାସ୍ତ୍ର ସମ୍ମତ, କିନ୍ତୁ ଏଥିପାଇଁ ଭିକ୍ଷୁକକୁ ଅନେକ ପ୍ରକାର ନିୟମ ମାନି ଚଳିବାକୁ ପଡୁଥିଲା। କିନ୍ତୁ ଏବେ କ'ଣ ହେଉଛି? ଭିକ୍ଷାବୃତ୍ତି କରିବା ଏକ ରୁଗ୍ଣ ମାନସିକତାରେ ପରିଣତ ହୋଇଗଲାଣି। ଆଜି ଗ୍ରାମ୍ୟ ସଭ୍ୟତା ଦ୍ରୁତ ଗତିରେ ସହରାଭିମୁଖୀ। ଜଙ୍ଗଲର ନିଆଁ ପାହାଡ଼ରୁ ପାହାଡ଼କୁ ମାଡ଼ି ଚାଲିଲା ପରି ସହରୀ ସଭ୍ୟତା ଆଜି ଗ୍ରାମ୍ୟ ଜୀବନକୁ ଲୁଣ୍ଠିତ ଓ ଧର୍ଷିତ କରିଚାଲିଛି। ସେମାନେ ସହରର ଚାକଚକ୍ୟ, ଅର୍ଥସ୍ୱଚ୍ଛଳତା, ଲଗାମହୀନ ଆନନ୍ଦାନୁଭୂତି ଦେଖି ପତଙ୍ଗ ପରି ଅଗ୍ନିରେ ଝାସ ଦେବାକୁ ଛୁଟି ଆସନ୍ତି। ତଥାପି ତା ଆଖି ଆଗରେ ସହରରେ ଏତେ ସୁନ୍ଦର ପୋଷାକ, ଗାଡ଼ି, ମୋବାଇଲ ଫୋନ ଆଉ କେତେ କେତେ ସୌଖିନ ଦ୍ରବ୍ୟ ଧରି ବୁଲୁଛନ୍ତି। ସତରେ ସମସ୍ତେ କେତେ ସୁନ୍ଦର, ସମସ୍ତେ କେତେ ଖୁସିରେ। ଏସବୁ ଗୋଲକଧନ୍ଦାରୁ ମୁକୁଳିବା ପାଇଁ ସେ ଆଶ୍ରା କରି ବସେ ସୁରା ଓ ସାହିତ୍ୟ ଉପରେ।
Okay, got it. Location shift to village.
ବୁଝିଲେ ଆଜ୍ଞା, ମୁଁ ପୁରା ଆଗରୁ ଖବର ପାଇଥିଲି ଆପଣମାନେ ଆସିବେ ବୋଲି। ଆସ ଆସ। କଣ ସାର୍, ଏ ଘରଟା ମନକୁ ପାଉଛି ତ?
Good.
Prabhanjan Babu, do you like this spot?
Nice, very nice. ବୁଝିଲେ ମିଶ୍ର, ଆମର ଏକ୍ଜାକ୍ଟଲି ଏଇଭଳିଆ ଲୋକେସନ ଦରକାର।
ଆମେ ଆଜି ଯେତେଟା ଘର ଦେଖିଛେ, ଏ ଘରଟା ସବୁଠୁ ଭଲ, ମାନେ ଗରିବ ଗରିବ ଲାଗୁଛି ନା କ'ଣ କହୁଛନ୍ତି ମା?
ଏ ମାନସ, ଗୋଟେ କାମ କର, ଏ ଘରର ଚାରି ପାଞ୍ଚଟା ଷ୍ଟିଲ୍ ନେଇଗଲ। ସେପଟେ ଗୋଟେ ବସନ୍ତୁ, ଏଠି ଆସ। ହଁ, ଏଠି ନିଅନ୍ତୁ।
ଏତେ ପୋଜିସନ କ'ଣ ଦେଖୁଛନ୍ତି? ବିଭିନ୍ନ ଆଙ୍ଗେଲ ନେଇଯାଇଥାନ୍ତୁ, ପଛରେ ଷ୍ଟିଲ୍ ଫଟୋ ବହୁତ ଦରକାର।
ହଁ, ଠିକ ଅଛି, ବେଶ। ହଁ, ନେଇଯାଆନ୍ତୁ। ହଁ, ଆଉ ଗୋଟେ ଦିଅନ୍ତୁ। ଓକେ, ଗୋଟେ କାମ କରନ୍ତୁ, ଆମ ସମସ୍ତ ଗୋଟେ ଷ୍ଟିଲ୍। ଆସ। ଆରେ ସରପଞ୍ଚ ବାବୁ, ଆପଣ ଆସନ୍ତୁ।
ନାହିଁ ଆଜ୍ଞା, ମୁଁ ଫଟୋ ଫଟୋ।
ଆରେ ଆସନ୍ତୁ ନା।
ନାହିଁ।
ଆପଣ ରାଜନୀତି କରିବା ଲୋକ, ଏଥିରେ ସଂକୋଚ କରିବାର କ'ଣ ଅଛି?
ଚୁପଚାପ ବସିଲ। ତମ ଗୋଟେ ନୂଆ କିଣି ବସ।
ବୁଝୁନାହାନ୍ତି, ଗାଁର ଗରିବ ଲୋକଟି କଣ ନୂଆ କିଣି ଫଟୋ ଉଠେଇବ ନା କଣ? ଆମେ ଆସୁଛୁ ଭୁବନେଶ୍ୱର ଫଟୋ ଉଠେଇବୁ ଯିବା ଆଉ। ହଁ। ଆରେ ପଇସା ଟିକେ ପାଇବ, ନୋ ଟେନସନ। ହଁ।
କାହିଁକି ସେମିତି ହଉଛୁ? କାହିଁକି ସେମିତି ହଉଛୁ? 200, ପୁଣି ବାବୁ କହିଲେ 100, 300, ଲୁଙ୍ଗି ବାବଦରେ 30 ଆଉ ଗାମୁଛା 15, କେତେ ହେଲା?
କେତେ ହେଲା?
345।
ହେଲା।
ହେଲା, ତୁ 345 ପାଇବୁ।
ହେଲା, ବସ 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 ତମ ଜାଗା ଏଇଠି। ଆଉ ଟିକେ ଘୁଞ୍ଚ। ଆଉ ଟିକେ ଘୁଞ୍ଚ। ହଁ, ଠିକ ଅଛି। ଆରେ ସରପଞ୍ଚ ବାବୁ, କାମ କରିବେ ନା କାମ କରିବେନି? 345 ଟଙ୍କା ଦେଲନି।
ଆଜ୍ଞା। 345, 345।
ଆରେ ସିଧା ଟାକୁ ରଖ।
ଯାହା ବାବୁ କରୁଛନ୍ତି କରନ୍ତୁ, ଚାଲେ।
ରଖନ୍ତୁ। ଏ ଗଜିଆ, ମ୍ୟାଡ଼ାମ କୁଆଡ଼େ ଗଲେ? ମ୍ୟାଡ଼ାମକୁ ଡାକ। Light ready. ନଖିଆ, ତମେ ଏଠି ବସିଛ, ମ୍ୟାଡ଼ାମ ତମକୁ କିଛି ପ୍ରଶ୍ନ ପଚାରିବେ, ଏଇଠି ବସିକିରି ତମେ ଉତ୍ତର ଦବ।
ସେ ଚାହାନ୍ତି।
ଆସିବେ, ଅପେକ୍ଷା କର, ତମକୁ ଯାହା ପଚାରିବେ ତମେ ଉତ୍ତର ଦବ, ହେଲା? Very good. Madam ଆସିଲେ।
ହଁ, ମୁଁ ଏବେ ଯାଇପାରିବିନି, ମୁଁ ସୁଟିଂରେ ଅଛି, ପରେ ଫୋନ୍ କରୁଛି। Okay, bye.
ଆରେ ଗଜବ କୁଆଡ଼ୁ ସବୁ କାମ କରିବାକୁ ଆସିଛନ୍ତି ଲୋକମାନେ। କେତେ କାମ କରି ଶିଖିବ, କାମ ଶିଖିବ। ସେ ମାଇକ୍ ବନ୍ଦ।
Hello, mic hello, hello.
Light ready. Okay. Manas ବାବୁ, କଣ ଆପଣ ପ୍ଲିଜ ମୋବାଇଲ କଣ ସୁଇଚ୍ ଅଫ୍ କଲେ? Tension down. Madam, dialogue ready? Okay, ଧର। ମାନସ ବାବୁ, ବ୍ୟାକଗ୍ରାଉଣ୍ଡ ଧର। ମ୍ୟାଡ଼ାମ ଏଠି ଆସନ୍ତୁ। ଏଠି ଆସନ୍ତୁ। ମାନସ ବାବୁ, ଆସନ୍ତୁ, ଏଠି ଆସନ୍ତୁ। ଆପଣ ଏଠି ଆସନ୍ତୁ। ଇଏ ନଖିଆ ରାଇଟ୍ ଅଛି, ଧର ବ୍ୟାକଗ୍ରାଉଣ୍ଡ। ମ୍ୟାଡ଼ାମକୁ ଓନ୍ଲି ମ୍ୟାଡ଼ାମକୁ କ୍ଲୋଜ୍ ନିଅନ୍ତୁ, କ୍ଲୋଜ୍ ଜୁମ୍ ଆଉଟ୍, ମାନେ ଜୁମ୍ ଆଉଟ୍ କରିବେ, ହେଲା? ହଁ, ରେଡ଼ି। ହଁ, ରେଡ଼ି ଯିବା। ଲାଇଟ୍।
ସାର୍ ଟିକେ।
ଆଠି ଖୋଲନ୍ତୁ। ମ୍ୟାଡ଼ାମ, ଡାଇଲଗ କ'ଣ ଅଛି? ରେଡ଼ି। ହଁ, ଆଉ ଟାଇଟ୍ ଅଛି, ଟାଇଟ୍ ଦିଅନ୍ତୁ। ଓକେ, ଏଇଠି ଖୋଲିବେ। ଏଠି ମୁଁ କରିବେ କରିବି, ଖାଲି ଖୋଲନ୍ତୁ। ହଁ, Black ready, black. Roll camera.
Scene 7, shot 1, take 1.
Action.
ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ଠାରୁ 45 କିଲୋମିଟର ଦୂର ପୁରୀ ଜିଲ୍ଲାର କିଆଗଡ଼ ଗ୍ରାମରେ। ଗ୍ରାମର ସମସ୍ତେ ପ୍ରାୟ ଗରିବ। ଅନ୍ୟ ଗାଁମାନଙ୍କରେ ବିଲ ବାଡ଼ି ମୂଲ ଲାଗି ସେମାନେ ଜୀବିକା ନିର୍ବାହ କରନ୍ତି। କିନ୍ତୁ ଏ ଗାଁର ଏକ ନିହାତି ଗରିବ ଲୋକ, ଯାର ନାଁ ହେଲା ନଖିଆ ଓରଫ ଲକ୍ଷ୍ମୀଧର। ପରିବାର କହିଲେ ଅନ୍ୟମାନଙ୍କ ଭଳି ନଖିଆର ମଧ୍ୟ ବଡ଼ ପରିବାର ନୁହେଁ। ସ୍ତ୍ରୀ ମନ୍ଦି, ପୁଅ ଟିକା, ଝିଅ ସେବତୀକୁ ନେଇ ତାର ଛୋଟ ପରିବାର। ସରକାରୀ ବିଜ୍ଞାପନ କହୁଛି, ଛୋଟ ପରିବାର ସୁଖୀ ପରିବାର। ତେବେ ଲକ୍ଷ୍ମୀଧର ସୁଖୀ ନ ହେବାର କାରଣ କ'ଣ, ଆସନ୍ତୁ ଜାଣିବା।
Okay, cut it.
Lights off.
Madam, ready ଆସନ୍ତୁ। Slow press down, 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 down. Ready. Clap. Light, light. Ready. Okay. Roll camera.
Scene 7, shot 2, take 1.
Action.
ଆଚ୍ଛା ଲକ୍ଷ୍ମୀଧର, ତମର ଜମିବାଡ଼ି କେତେ?
Cut it. ଆରେ ଲକ୍ଷ୍ମୀଧର, ତମକୁ ମ୍ୟାଡାମ ଯାହା ପଚାରିବେ ତମେ ସେଇଆ କହିବ, ବୁଝିପାରୁଛ କି? ଏମିତି ମୁଣ୍ଡ ଟୁଣ୍ଡ କଣ ହବ?
ଆରେ ଲକ୍ଷ୍ମୀଧର, ରେଷ୍ଟୁରାଣ୍ଟ ମାନେ ଗୋଟେ ଖାଇବା ଜିନିଷ ନୁହେଁ।
ଆଉ?
ରେଷ୍ଟୁରାଣ୍ଟ ମାନେ ହେଲା ଗୋଟେ ବଡ଼ ହୋଟେଲ, ଯୋଉଠି ଲୋକମାନେ ଯାଇ ଖାଆନ୍ତି।
ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଆମ ସେ ଭଲ ସାହି ପ୍ରଧାନ ପୁଅ ସହରରେ ଚାକିରି କରୁଛି। ସେଇଠି ସେ ବାହା ହେଲା ଆଉ ତାର ତିନାଲି ଗୋଟେ ବଡ଼ ସାଲ ନେଇଛି। ସେଇ ତାର ବାହାଘର ହେଲା ଆଉ ଆମ ଗାଁର ସମସ୍ତେ ଲୋକ ଯାଇଥିଲେ ସେଇଠି ଖାଇବାକୁ ବା। ଇଏ ସେଇ ରାଣ୍ଡରେ ଖାଇବାକୁ ଯାଇଥିଲେ ସମସ୍ତେ। ଇଏ ସରପଞ୍ଚ ବାବୁ, ତମେ ବା ରାଣ୍ଡରେ ଖାଇବାକୁ ଯାଇଥିଲ। କହୁଛ କାହିଁକି? ସେ ରାଣ୍ଡରେ ସମସ୍ତେ ଖାଇଥିଲେ ଆଉ ମୁଁ ମୂର୍ଖ ଲୋକ, କଣ ଜାଣିବି ଯେ?
ଲଖିଆ, ତମକୁ ଉଠିବାକୁ ମୁଁ କହିଥିଲି? ଉଠିବାକୁ କହିଥିଲି?
ନାଇଁ ଯେ, ସରପଞ୍ଚ ବାବୁ ଦେଖିବେ ରାଣ୍ଡରେ ଖାଇବା। ମୁଁ ମୂର୍ଖ ଲୋକ, ମୁଁ କଣ ଜାଣିବି?
ସେଇଟା ରାଣ୍ଡ ନୁହଁ, ରେଷ୍ଟୁରାଣ୍ଟ।
ସେ କଥା କଲା ମୁଁ ଦେଇକି ହବନି।
ଠିକ ଅଛି, କହିବା ତମେ ବସ ଏଠି, ବସ ଏଠି, ବସ ବସ।
ମତେ ଆଉ ମୁଣ୍ଡ
ବସ ଏଠି। ଆରେ ସତ୍ୟ, ଟର୍ଚ ଦେ। ହଁ, ଲକ୍ଷ୍ମୀଧର, ଶୁଣ, ତମେ କ୍ୟାମେରା ଅଛି, ଏଇ କ୍ୟାମେରାକୁ ଅନେଇବ, ତମେ କହିବ। ବଢିଆ, କଣ ତମ ଲକ୍ଷ୍ମୀଧର?
ମୁଁ ଭାବିବି।
ହେଲା, ଭେରି ଗୁଡ୍।
ନେଇ ଆସିଛି, ମୁଁ କିନ୍ତୁ ବୁଝିପାରୁନି। 4 ଦିନ ରହିଲେ ଆମେ ପୁରା ବଡ଼ ହେଇଯାଇଯିବା।
ଟିକେ ଆଜ୍ଞା ସାଇଲେନ୍ସ ରହିବେ କି ପ୍ଲିଜ?
କରନ୍ତୁ।
ଯିବା। ଡାଇଲଗ ମନେ ଅଛି? ଡାଇଲଗ ଦେ ଆରମ୍ଭ। ଯିବା। Clap. Roll camera.
Scene 7, shot 3, take 1.
Action.
ଆଚ୍ଛା ଲକ୍ଷ୍ମୀଧର, ତମେ କେବେ ଚିଲି ଚିକେନ, ବିରିୟାନୀ, ତନ୍ଦୁରୀ ଚିକେନ ଏମିତି କିଛି ଖାଇଛ?
ଭୋକ ଜାଗାରେ ତ ପେଟ ପଡ଼ିଯାଉଛି, ସେଗୁଡ଼ାକ ମତେ ପାଇଛି କୋଉଠି? ପଖାଳ ଭାତ କି ମାଣ୍ଡିଆ ଯାଉ ସାଙ୍ଗକୁ ଲୁଣ ଲଙ୍କା ହେଇଗଲେ ଆମର ଚଳିଯିବ। ଆଉ ଯଦି ବା କେତେବେଳେ କେମିତିକା ବଡ଼ିଚୁରା କି ଶୁଖୁଆ ପୋଡ଼ା ମିଳିଗଲା, ତାହେଲେ ଖାଇବେ କଣ? ଦରଦିଆ ପେଟକୁ ତ ସବୁ ନୋଟ, ଆଉ ପାଟି ସୁଆଦ ଆସିବ କୋଉଠୁ? କୋଉଠୁ ଆସିବ?
Very good, very good, very good. Ready? ଏ ମନିଆ, ଫଟୋ ଫଟୋ ଦେ। ମ୍ୟାଡ଼ାମ, ମନେ ଅଛି? ଡାଇଲଗ ଦେ। କ୍ୱିକ୍ କ୍ୱିକ୍, ଯିବା। ରେଡି? ଓକେ, ଯିବା। ବଢ଼ିଆ କନସେପ୍ଟ କରିବା।
କୁଆଡ଼େ ଯିବା?
ନା ନା, ବସ ବସ ବସ, ଫଟୋ ଉଠେଇବା, ଫଟୋ ହେଲା। ହଁ, ଓକେ, ଯିବା। ଫିର୍ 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 ଦାଦା, ଦାଦା, ଓକେ, ବସ ବସ ବସ। Ready?
Full light.
Clap. Roll camera.
Scene 7, shot 4, take 1.
Action.
ସାରା ବିଲରେ ଖଟି ଖଟି ଆସି ରାତିରେ ଶୋଇପଡ଼େ, ଏକାଥରକେ ରାତି ପାଏ। ନିଦ ପାଏ ତ ରାତି 9ଟା, ଆଉ ମୁଁ ସପନ ଦେଖିବି କେତେବେଳେ?
ମୁଁ କହୁଛି ତମ ଜୀବନରେ ତମେ କଣ କରିବାକୁ ଚାହୁଁଛ? ଏଇ ଯେମିତି ଭଲ ଘରଟେ ତୋଳିବା, ଜମିବାଡ଼ି କିଣିବା, ସୁନା ଗହଣା କରିବା ଇତ୍ୟାଦି।
ପେଟ ପୋଡ଼ି ଯାଉଛି, ଆଉ ସେ କଥା ଚିନ୍ତା କରିବାକୁ ଆମକୁ ବେଳ କାହିଁ ଯେ? ରାତି ପାଇଲେ ମୋର ସବୁବେଳେ ଗୋଟାଏ ଚିନ୍ତା, କାଲି ମୋ ଛୁଆ ପିଲା କଣ ଖାଇବେ? ଚାଉଳ, ତେଲ, ଲୁଣ ମୁଁ କୋଉଠୁ ଆଣିକି ମୋ ପିଲାକୁ ଦେବି? ଆଉ ସପନ।
ଓକେ, ରକ୍ଷା, ଏଟା ତମ ସ୍ତ୍ରୀର ଇଣ୍ଟରଭ୍ୟୁ, ତମ ସ୍ତ୍ରୀ ଆଉ ଝିଅକୁ ଡାକ। ଭେରି ଗୁଡ୍, ବଢ଼ିଆ ବଢ଼ିଆ। ହଁ।
ସରପଞ୍ଚ ଆଜ୍ଞା, ଡାକିବି?
ହଁ, ଡାକିଦଉନ, ଡାକି ମତେ।
ଯା, ତୋ ବୋଉକୁ ଡାକିବୁ, ସବୁକୁ ଡାକିବୁ, ଯା।
ବୋଉ, ବୋଉ, ଶେଫା, ଏ ଶେଫା।
ହଁ।
ମୁଁ ସେ ହାଡ଼ ମଙ୍ଗଳ ବେଶ ହେବିନି।
କି ଆଶ୍ଚର୍ଯ୍ୟ କଥା! ଏ ଜଣେ ବେଶ ହବ, ଆଉ ଜଣେ ବେଶ ହବ, ଆମେ ତାହେଲେ ସୁଟିଂ କେମିତି କରିବୁ? ତମ ଯୋଗୁ କେବଳ ଭାରି ଅଡୁଆ ଲାଗିଲାଣି, ଆମକୁ ପହଞ୍ଚେଇଲେ।
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ବୁଝେଇଦେବି। ରଖିଆ, କଣ ଆଜ୍ଞା ଆଜ୍ଞା କଣ? ଆଜ୍ଞା ଆଜ୍ଞାରେ କାମ ଚଳିବନି, ତୋ ମାଇକିନା ବୁଝା।
ଆଉ ସିଏ ତ ମଙ୍ଗୁନି, ମୁଁ କଣ କରିବି?
ସିଏ ମଙ୍ଗୁନି କଣ? ବାବୁମାନେ ତାଙ୍କ କାମ ଧନ୍ଦା ସାରିକି ଯିବେ ନା ଏଇଠି ଫଟୋ ଫଟୋ କାଟା କାଟା ହଉଥିବେ ନା କଣ? ଆଁ?
ଆମର ଲେଟ୍ ହଉଛି ଭାଇ। ରକ୍ଷା, ପଇସା କଣ?
ହଁ, ଆଉ ଅଧିକା 100 ଟଙ୍କା ଦିଏ।
ଆଉ ହେଲା,
ହଁ, 100 ଟଙ୍କା ଦିଏ।
ଅନେଇଛୁ କଣ? ବାବୁ ପା କହିଲା ପୁଣି 100।
ଦେବେନି।
ଆରେ।
ବାବୁ ଦେବେ ନା?
ହଁ, 100 ଟଙ୍କା ଅଧିକା ଦିଏ।
ଏବେ ବାବୁ କଣ ସବୁ ମିଛ କଥା କହିବେ?
ମୁଁ ବୁଝଉଛି।
ବସ ବସ।
ବସ। ଟିକେ ଛାଡ଼ିକି ବସ, ଟିକେ ଛାଡ଼ିକି ବସ। ଏତେ ପାଖ।
ନାଇଁ ନାଇଁ, ମୁଁ ସେଗୁଡ଼ା ଭୁଲିବିନି। ତମ ପୁଅ ଝିଅ ସବୁ କଣ କହୁଛି? ଛି ଛି, ଏମିତି ବେଶ ହେଇକି କିଏ ଗୋଟେ ଫଟୋ ଉଠାଏ? ମୁଁ ଫଟୋ ନ ଉଠୁ ମାନେ ମୁଁ ସେଗୁଡ଼ା ଭୁଲିବିନି।
କଥା ଟିକେ ଶୁଣୁ, ଆଲୋ ଧୋଇଦେଲେ ଏସବୁ ଛାଡ଼ିଯିବ, ତୁ କାହିଁକି ସେମିତି ହଉଛୁ?
ନାଇଁ ବାପା, ବୋଉ ସେଗୁଡ଼ା ମୁହଁରେ ମାରିବ ପାଇଁ।
ଆଲୋ ହୁଣ୍ଡିଟା ତ ଆଉ। ହେ, ଔଷଧଟା ତ ମୁହଁରେ ମାରିଲେ ତୋ ବୋଉ କଣ ଅସୁନ୍ଦରିଆ ହେଇଯାଉଛି?
ଗୋଟେ ଗୋଟେ ଟିପିବା କଥା ତ, ଆଉ କିଛି
ସବୁ ଛାଡ଼ିଯିବନି।
ବନ୍ଦ କରିଦେବ, ଜୋରକୁ ଟିକେ ପ୍ରେସ୍ କରିବ।
ଆଉ ଦେବେ। ଏ କାହିଁ କାନ୍ଦ
ମୁଁ କହିଲି ପରା, ମୁଁ ସେ ହାଡ଼ ମଙ୍ଗଳ ବେଶ ହେବିନି।
କହିବୁ ତୁ କହ।
ନାଇଁ।
ମାନେ
କଣ କହୁଛୁ?
ଆରେ ଏମିତିକା ମାଇକି।
ଶୁଣୁ, ଜମା କାନ୍ଦ କହୁଛୁ। ଏ ବାବୁ, କଣ କହୁଥିଲ?
ଦେଖ, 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 ଦେଖ।
ସେମାନେ ବାଡେଇବି ମୋର ଆଉ କେତେ କହୁଛି।
ବାବୁ।
କଣ ସତ ସତ କହୁଛୁ?
ଟିକେ ହାତ ସ୍ପିଡ କରନ୍ତୁ, ଆଉ ସମୟ ନାହିଁ, ସାରିବାକୁ ପଡ଼ିବ।
ସତ କହୁଛୁ।
ମାନସ ବାବୁ, ଏଠି ତ।
ଏଇ, କଣ ଚାଲିଛି? ଆଁ? ଏଇ, କଣ ଚାଲିଛି? ଆଁ? ଚୁପ୍!
ଏ, ଶୁଭେନ୍ଦୁ, ଇଏ କଣ ହଉଛି? ଇଏ କଣ ହଉଛି? ଇଏ କଣ ହଉଛି? ଆରେ, ଏମାନେ ସବୁ
କଣ ଚାଲିଛି? ଆଁ?
ଆରେ, ତୁ କଣ ଏତେ ଛଡ଼ାପଡ଼ା ଆସି କଲୁଣୁ ମ? କଣ ଛଡ଼ାପଡ଼ା କରୁଛୁ? ଏ ବାବୁମାନେ ଆମ ଗାଁରେ ଅତିଥି, ସେ ଆମ ଭଲ ପାଇଁ କରୁଛନ୍ତି, ତୁ କଣ ଛଡ଼ାପଡ଼ା କରୁଛୁ?
ତମେ ଚୁପ୍ କର। ମୁଁ ତମକୁ ପଚାରୁଛି, ଏସବୁର ଫଟୋ ଉଠି ସିନେମା କରିବା ପାଇଁ ଏମାନଙ୍କୁ ଅନୁମତି କିଏ ଦେଲା?
ଆରେ, ଏମାନେ ଆମ ଭଲ ପାଇଁ କରୁଛନ୍ତି, ତୋର କଣ ଅସୁବିଧା ହେଲା?
ମୁଁ ବେଶ ଜାଣିଛି,
ଏମାନେ ସବୁ ହଉଛନ୍ତି ମତଲବୀ ସୌଦାଗର, ଦରିଆପାରି ବେପାର ଏମାନଙ୍କର।
ଶୁଭେନ୍ଦୁ, ଆରେ ତମ କ୍ଲବକୁ 500 500 ଦେଇଛନ୍ତି।
ସେ ଟାଉଟର ଧନ୍ଦା ଆଉ କାହାକୁ ଶୁଣିବ ସରପଞ୍ଚ, ବୁଝିଲ? ଏସବୁ ହଉଛି ତମରି ଅୟୋ, ତମେ କେତେ ହଜାର ପକେଇଛ?
ଶୁଭେନ୍ଦୁ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ମୋ ସମ୍ଭାଳି ମୁଁ କଥାବାର୍ତ୍ତା କରୁଛି, ହେଲା? ମୁଁ ସବୁ ଦେଖିଛି, ସବୁ ଖବର ରଖିଛି। ଆଜି ଭୋରୁ ଭୋରୁ ତମେ ନଖିଆର ଘର ଦେଖେଇ ସାରିଲା ପରେ ଏମାନେ ତମକୁ ଦି ବିଡ଼ା ନୋଟ ଦେଇଛନ୍ତି। ଏ କଥା ସକୁନି ବଡ଼ ବାବୁ ସାରଙ୍ଗ ଦେଖିଛି।
ଏଟା ନିହାତି ବାଜେ କଥା, ମିଛ କଥା ସବୁ।
ମିଛ କଥା? ହଁ, ଡାକିବି ସାରଙ୍ଗକୁ। ଏ ସାରଙ୍ଗ, ସାରଙ୍ଗ, ଦୌଡ଼ି ଆମେ।
ତୁ ସେ ସାରଙ୍ଗ ବାରଙ୍ଗ କାହାକୁ ଡାକୁଛୁ? ଡାକେ, ମୁଁ କାହା ପାଖରୁ ପଇସା ପତ୍ର ନେଇନି। ଏ ବାବୁ ମାନଙ୍କୁ ପଚାରିଲୁ, ପଚାରିଲେ।
ଏ ପ୍ରହସନ ବନ୍ଦ କର। ଏମିତି ମଗା କଥାରେ କାହା ପେଟ ପୁରେ ନାହିଁ କି କୌଣସି ଅନୁଷ୍ଠାନରେ ଉନ୍ନତି ହୁଏ ନାହିଁ। ତମେ କଣ ଭାବୁଛ ସରପଞ୍ଚ, କାଉ କୁକୁର ଆଗରେ ଖୁଦ କଣିକାଏ କଣିକାଏ ବିଞ୍ଚି ଦେଇ ଲକ୍ଷ ଲକ୍ଷ ଟଙ୍କାର ଫାଇଦା ଉଠିବ ନାଇଁ?
ଶୁଣନ୍ତୁ ଶୁଭେନ୍ଦୁ ବାବୁ, ଆପଣ ଆମକୁ ଭୁଲ ବୁଝୁଛନ୍ତି।
ଏ ଡାଇରେକ୍ଟର, ଏ ରଙ୍ଗ ରହିଲେ ହେଲା, ବୁଝିଲୁ? ମୁଁ ଭୁଲ ବୁଝୁଛି? ତାହେଲେ ଠିକ କୋଉଟା?
ଆପଣଙ୍କ ଅଞ୍ଚଳର ଦାରିଦ୍ର୍ୟର ଫଟୋ ଉଠେଇ ଆମେ ଡକୁମେଣ୍ଟାରୀ ପିକ୍ଚର ତିଆରି କରିବାକୁ ଅଛୁ।
ଡକୁମେଣ୍ଟାରୀ ପିକ୍ଚର ସେଠୁ?
ଶୁଣନ୍ତୁ, ଆପଣ ଅଞ୍ଚଳରେ ଦାରିଦ୍ର୍ୟତା ଅଛି, ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁ। ସରକାର ଦେଖି ଆପଣଙ୍କ ଅଞ୍ଚଳରେ ଉନ୍ନତି କରିବେ।
ଆରେ ଆମ ଅଞ୍ଚଳରେ କଳକାରଖାନା ବସିବ, ରାସ୍ତାଘାଟ ହେଇଯିବ, ଜଳସେଚନ ହେଇଯିବ। ଦେଖିବୁ, ଆମ ଏ ଅଞ୍ଚଳରେ କେହି ଗୋଟାଏ ବୋଲି ଗୋଟାଏ ଗରିବ ଲୋକ ରହିବେନି।
ଆରେ ଗାଁ ବାଲା, ଶୁଣ ରେ ଶୁଣ, ତମେ ଆଉ କେହି ଗରିବ ରହିବନି, ସବୁ ଧନୀ ହେଇଯିବ। ସବୁ ଡାହା ମିଛ, ପ୍ରତାରଣା। ଆମ ଏ ଗାଁକୁ ଆଗରୁ କେତେ ନେତା, କେତେ ମନ୍ତ୍ରୀ ଆସିଛନ୍ତି, ଆମ ଅଭାବ ଅସୁବିଧା କଥା ପଚାରି ବୁଝିଛନ୍ତି? ଆମେ ସାହାଯ୍ୟ ପାଇବା ଆଶାରେ ଆମ ଘରର, ଆମ ଦେହର ଫଟା ଚିରା ଜାଗା ମାନେ ତାକୁ ବାରମ୍ବାର ଦେଖେଇଛୁ। କିନ୍ତୁ କି ଉନ୍ନତି ହେଇଛି ଆମର? କିଏ ଆମ ପାଇଁ କଣ କରିଛି? ହାଁ?
ଆରେ ଏଇ ଉନ୍ନତି ପାଇଁ ତ ଏ ବାବୁମାନେ ଆସିକି ଆମର ଫଟୋ ଫଟୋ ଉଠାଉଛନ୍ତି। ଯଦି ଆମ ସରକାର ଶୁଣିଲା, ଏ ବାବୁମାନେ ଯୋଉ ଫଟୋ କରିକି ନେଇ ଦେଖେଇବେ ସରକାରକୁ, ସରକାର ଆମର ଉନ୍ନତି କରିବେ।
ଆଚ୍ଛା, ଆମ ଅଞ୍ଚଳର ଉନ୍ନତି ପାଇଁ ଏମାନେ ନିଜ ହାତରୁ ପଇସା ଖର୍ଚ୍ଚ କରି ଏତେ ବାଟ ଆସୁଛନ୍ତି? ହାଁ?
ଆରେ ଶୁଭେନ୍ଦୁ, ଆରେ ବାବା, ତୁ ଜମା ବୁଝିନୁ କଥା, ଜମା ବୁଝିପାରୁଛୁ। ଏ କଳିକାଳ ଯୁଗରେ ଏମିତି ବି ଲୋକ ଅଛନ୍ତି ଯାହାଙ୍କ ଯୋଗୁଁ ଏ ସଂସାରଟା ଚାଲିଛି, ନହେଲେ ସଂସାର ଠପ ହେଇଯାନ୍ତା, ଜାଣିଛୁ?
ତମ ଯୋଗୁ ପରା ଅଟକି ଯାଇଛି, ବୁଝିଲ? ତମ ଗୁଣଗ୍ରାମ ମତେ ଅସପା ନାହିଁ। ଅಯ್ୟୋ, ତମେ ପୁରା ଟଙ୍କା ପାଇଲେ ମିଛକୁ ଗୋଳେଇ କରି ଢାଉରା କରି ପିଇଯିବ।
ଶୁଭେନ୍ଦୁ, ଯାହା କହୁଛୁ ହୋସରେ କହୁଛୁ ତ?
ହଁ, ମୁଁ ହୋସରେ ଅଛି, କିନ୍ତୁ ତମେ ହୋସରେ ନା। ଟଙ୍କା ଲୋଭରେ ନିଶାଗ୍ରସ୍ତ କରି କଥାବାର୍ତ୍ତା କରୁଛ।
ଶୁଭେନ୍ଦୁ!
ସେ ନାରୀ ଆଉ କାହାକୁ ଦେଖେଇବ, ବୁଝିଲେ? ମୁଁ ତମକୁ ଚିହ୍ନିଛି ଆଉ ଏ ସମସ୍ତଙ୍କୁ ମଧ୍ୟ ଚିହ୍ନିଛି। ଏମାନେ ଏ ସିନେମା ଆମ ସରକାରକୁ ଦେଖେଇବା ପାଇଁ ତିଆରି କରୁନାହାନ୍ତି।
ଆଉ କଣ ପାଇଁ ତିଆରି କରୁଛୁ?
ପଚାର, ପଚାର ତମର ମତଲବୀ ସୌଦାଗର। ଏମାନେ ଏ ସିନେମାକୁ ନେଇ ବିଦେଶରେ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରିବେ। ବର୍ତ୍ତମାନ ଆମ ଦେଶର ବଡ଼ ସମ୍ପଦ ହେଉଛି ଆମର ଏ ଦାରିଦ୍ର୍ୟ। ଆମ ଦେଶର ସବୁ ଅର୍ଥ ଲୁଟି ସାରିଲା ପରେ ଏମାନଙ୍କର ଶାଗୁଣା ଦୃଷ୍ଟି ପଡ଼ିଛି ଆମର ଏଇ ଦାରିଦ୍ର୍ୟ। ଏଇଆକୁ ପଣ୍ୟ କରି ଏମାନେ ବିଦେଶରେ ବେପାର କରି ଲକ୍ଷପତିରୁ କୋଟିପତି ହେବେ।
ଏସବୁ ନିହାତି ପିଲାଳିଆମି କଥା। ବିଦେଶରେ ଅନେକ ଭଲ ଭଲ ଫିଲ୍ମ ଥାଉ ଥାଉ ସେମାନେ ଆମଠାରୁ ଏ ଧରଣର ସିନେମା କାହିଁକି କିଣିବେ?
ବିଦେଶର ଲୋକମାନେ ଧନ ସମ୍ପଦର ପ୍ରାଚୁର୍ଯ୍ୟରେ ବସୁଛନ୍ତି। ଦାରିଦ୍ର୍ୟ କଣ ସେମାନେ ଜାଣିନାହାନ୍ତି। ଗରିବ ମଣିଷ କିଏ ସେମାନେ ତାଙ୍କ ଜୀବନ କାଳ ମଧ୍ୟରେ ଦେଖିନାହାନ୍ତି। ଆପଣମାନେ ଏଇ ଯୋଉ ସିନେମା କରୁଛନ୍ତି, ସେଥିରୁ ଆମ ଭଙ୍ଗା ଭିଜା ମାଟି ଚାଟିର ଘର, ହାଡ଼ କଙ୍କାଳ ଶରୀର ଦେଖି ଦାରିଦ୍ର୍ୟ କଣ ସେମାନେ ଚିହ୍ନିଥିବେ। ଆମ ଦେଶ ଭାରତ ବର୍ଷ ସାରା ପୃଥିବୀରେ ଗୋଟେ ଦରିଦ୍ର ଦେଶ ବୋଲି ପରିଚିତ ହେବ।
ବୁଝିଲେ, ମୁଁ ଭାବୁଛି କୌଣସି ରାଜନୀତି ବାଲା ଆପଣଙ୍କୁ ବିଭ୍ରାନ୍ତ କରୁଛି। ତା ନହେଲେ ଏ ରାଜନୀତି ବାଲାଙ୍କର ଘୋଷା ଡାଇଲଗ ଆପଣ ମାରନ୍ତି।
ରାଜନୀତି ବାଲାଙ୍କ କଥା କହି ରାଜନୀତିର ରଙ୍ଗ ଦେଇ ମତେ ଫାଙ୍କି ଦେଇପାରିବେନି। ମୁଁ ଆପଣଙ୍କ ମତଲବ ବେଶ ବୁଝିଛି। ଆମ ଦାରିଦ୍ର୍ୟକୁ ଦେଖି ଅନ୍ୟ ଦେଶର ଲୋକମାନେ ଆନନ୍ଦ ପାଇବେ, ଉପଭୋଗ କରିବେ। ଆଉ ଆପଣ ଆମ ଦାରିଦ୍ର୍ୟକୁ ନେଇ ବିଦେଶରେ ବେପାର କରିବେ, ଲକ୍ଷପତି କୋଟିପତି ହେବେ। ନା, ମୁଁ ଏହା କଦାପି କରିପାରିବିନି। ଏ ପାଟିଛି ବିଦେଶ ଧୋଇଲି।
ଏସବୁ ବାଜ୍ୟ କଥା ବନ୍ଦ କର। ତମେ ସୁଟିଂ ବନ୍ଦ କରିବାକୁ କିଏ?
ଶୁଭେନ୍ଦୁ, ଶୁଭେନ୍ଦୁ, ତୁ ଏଠୁ ଯା। ମୁଁ କହୁଛି, ତୁ ଏଠୁ ଯା। ତୁ ଏଠୁ ଯା।
ମୁଁ ଏଠୁ ଯିବି, ଆଉ ତମେ ଏଠି ସୁଟିଂ କରିବ? ଏଇଟା କଣ ତମ ଘର? ଏଇଟା ହଉଛି ନଖିଆ ଘର। ମତେ ଏଠୁ ଉଠେଇବାକୁ ତମେ କିଏ? ହଁ।
ଶୁଣ, ଲକ୍ଷ୍ମୀଧର ଆମ ପାଖରେ ପଇସା ଦେଇଛି ଆମ ସିନେମାରେ କାମ କରିବ ବୋଲି। ଲକ୍ଷ୍ମୀଧର କହିବେ ବୋଲି ଆମେ ତା ଦୁଆରେ ଆସି ପହଞ୍ଚୁ। ତମେ କହିଲ କିଏ?
ତୁ କିଏ? ତୁ କିଏ?
ଠିକ ଅଛି, ମୁଁ ଆପଣଙ୍କ କଥା ମାନିଲି। ଲକ୍ଷ୍ମୀଧର ଆପଣଙ୍କ ଫିଲ୍ମରେ କାମ କରୁଛି।
ହଁ।
ସିଏ ଫିଲ୍ମର ହିରୋ।
ହଁ।
ଆଉ ତା ସ୍ତ୍ରୀ ମନ୍ଦି ହଉଛି ହିରୋ।
ହଁ।
ସେମାନଙ୍କର ପ୍ରାପ୍ୟ କଣ କେତେ ନଖିଆ? 445 ଟଙ୍କା। 445 ଟଙ୍କା। ହଁ, ଆଗେ ଦଉନା, ଯଦି ଦମ ଅଛି ତାକୁ 40-50 ହଜାର ଟଙ୍କା ଦିଅ।
କହିଲା 40-50 ହଜାର ଟଙ୍କା। ଟଙ୍କାର କଣ ଚନ୍ଦନପୁରୀ ପାନ କିରେ? ତାର 40-50 ହଜାର ଟଙ୍କା ଦେଇଦେବେ। ଆରେ, ଏ ଦିନକୁ କେତେ ଟଙ୍କା ପାଉଛି? ଟଙ୍କା 20ଟା କି 22ଟା, ତାକୁ 445 ଟଙ୍କା ଦିଆଗଲା। ତାପରେ କହିଲୁ ନା 40-50 ହଜାର।
ନଖିଆ ଦିନକୁ ପାଉଛି 20-22।
ହଁ।
କହିଲା ସରପଞ୍ଚ, ତମେ ଦିନକୁ କେତେ ପାଉଛ?
ଏଇ,
ଆଉ ତମେ କେତେ ହଜାର ଟଙ୍କା ପକେଇକି ଓକିଲାତି କରୁଛ ମତେ କହୁନ?
ଏ, ସେ କଥା ତୋର କଣ ଅଛି? ତୁ କାଇଁ ଏତେ କଥା ମୁଣ୍ଡ ଖେଳଉଛୁ?
ମୁଁ କାହିଁକି ମୁଣ୍ଡ ପୁରଉଛି? ମୋର କିଛି ନାହିଁ।
ନା।
କଣ ନା?
ଆରେ କହିଲୁ ନା ତୋର କିଛି ନାହିଁ, ତୁ କାଇଁ ମୁଣ୍ଡ ଖେଳଉଛୁ?
ଏ ଦାରିଦ୍ର୍ୟ କେବଳ ନଖିଆର ନୁହେଁ, ଏ ଦାରିଦ୍ର୍ୟ ଆମ ଦେଶର। ଏଥିରେ ଆମ ଦେଶର ମାନ ସମ୍ମାନ, ଇଜ୍ଜତ ସବୁ ଅଛି। ତେଣୁ ଏ ବିଷୟରେ କହିବାର ଅଧିକାର ଆମ ସମସ୍ତଙ୍କର ଅଛି।
ଆମ ଅଧିକାର। ଏଇ, ଏଇ ଶୁଣ, ଗୋଟେ କାମ କର, ଏତେ ପାଟିତୁଣ୍ଡ କଲ, ତୋର କେତେ ଦରକାର ପଚାରେ? 2000, 3000?
ତମେ କାହିଁକି ସମସ୍ତଙ୍କୁ ନିଜେ ବୋଲି ଭାବୁଛ? ହଁ? ସାମାନ୍ୟ କିଛି ଟଙ୍କା ଲୋଭରେ ମୁଁ ମୋ ଦେଶର ମାନ ସମ୍ମାନକୁ ବିକି ଦେଇ ପାରିବିନି, ପାରିବିନି, ପାରିବିନି।
ସାର୍, ଆପଣ ଲକ୍ଷକୁ ପଚାରନ୍ତୁ, ସିଏ ଯଦି ରାଜି ଅଛି ଆପଣ ସୁଟିଂ ଆରମ୍ଭ କରନ୍ତୁ। ଏ ଫାଲତୁ ଲୋକଟାର କଥା କଣ ପାଉଛନ୍ତି?
ଲଖିଆ।
ରୁହ, ରୁହ, ରୁହ। କଣ କହିଲ?
କଣ?
ହାଁ?
କଣ?
କଣ କହିଲ?
କହିଲା ଫାଲତୁ ଲୋକ ତୁ, ଫାଲତୁ।
ହାଁ?
ହଁ।
ମୁଁ ଫାଲତୁ?
ହଁ।
ହାଁ? ଅବେ ଏଇ, ଏ ସାଇଡ୍। ସିନେମା କରିବ, ହାଁ? ସିନେମା କରିବ, ସିନେମା କରିବ ତମେ କି? ହଁ, ସିନେମା କରିବ, ଶଳା ସିନେମା କରିବ। ସିନେମା ଆସ ଶଳେ, ଆସ ଶଳେ, କିଏ ସିନେମା କରିବ? ଆସ ଭାଇ, ଶଳା ସିନେମା କରିବାକୁ ଆସିଛ? ହଁ, ଶଳା ସିନେମା କରିବ ନାହିଁ। ଆସ ଶଳେ, ଆସ, ସିନେମା କରିବ, ଆସ। ଏଇଠି ମୁଁ ଛିଡା ହେଇଛି, ଆସ। କିଏ ସିନେମା କରିବ ଦେଖିବା। ଆସ ଶଳେ, ସିନେମା କରିବାକୁ ଆସୁଛନ୍ତି। ସିନେମା ଶଳା, ଶଳା, ଶଳା ସିନେମା କରିବ, ଆ ଭାଇ, ଆ ସିନେମା କରିବ। ଆ। ପିଟି ପିଟି ମୁଣ୍ଡ ଛୋଟ କରିଦେବି ଜାଣିଛୁ? ସିନେମା କରିବାକୁ ଆଇଛୁ। ସିନେମା କରିବ। ସେମାନେ ତ ଚଳିଗଲ। ମୋ ଟଙ୍କା କିଏ ଦେବ? ମୋ କବିରାଜ 400 ଟଙ୍କା ଦେଇପାରିବ? 100 ଟଙ୍କା, 50 ଟଙ୍କା ଦେଇପାରିବ? ନା, ତମେ କିଛି ଦେଇପାରିବନି। ଖାଲି ବଡ଼ ବଡ଼ କଥା କହିବ। ଦେଶ ବିଦେଶ କଥା ମୁଁ ତଳେ ବୁଝି, ମୁଁ ତଳେ ପାଇବି।
କେତେ ଆଶା କରିଥିଲି ଟଙ୍କା ପାଇବି, 10 20 ନୁହଁ, 400 500 ଟଙ୍କା ପାଇବି। ମୋ ଛୁଆ ପିଲାଙ୍କ ପାଇଁ ନୂଆ ଜାମା ପ୍ୟାଣ୍ଟ କରିବି, ମୋ ସ୍ତ୍ରୀଙ୍କ ପାଇଁ ନୂଆ ମେଳାଳ ଖଣ୍ଡେ କରିବି, ଆଉ ତା ବେକକୁ ରୂପା ଚେନ୍ କରିବି। ସବୁ ଯେମିତି ହାତ ପାହାନ୍ତାରେ ଧରା ଦେଇ ହାତରୁ ଚାଲିବ। ଏଥିରେ ଦେଶର କଣ ଭଲ ମନ୍ଦ ହେଇଥାନ୍ତା ମୁଁ ବୁଝିନି କି ବୁଝିବାର ମୁଣ୍ଡ ମୋର ନାହିଁ। ମୁଁ ତ 400 500 ଟଙ୍କା ପାଇଥାନ୍ତି। କିଏ ଦବ? କିଏ ଦବ ବାବୁ? ମୋ ଟଙ୍କା କିଏ ଦବ? ମୋ ଟଙ୍କା କିଏ ଦବ ବାବୁ? ମୋ ଟଙ୍କା କିଏ ଦବ? ମୋ ଟଙ୍କା କିଏ ଦବ?
ଆରେ କାମକୁ ଯିବା, କାମକୁ ଯିବା। ଏ ନଖିଆ।
ମଧ୍ୟ ଜଣେ